Hello friend, good morning. ଏବେ ସକାଳ 11ଟା ବାଜିଛି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 11ଟା। ତ ଆଜି ମୋର ବାର୍ଥଡ଼େ ଥିଲା। ତ ବାର୍ଥଡ଼େ ଆଜି ନୁହେଁ, କାଲି ଅଛି। ତ ରୋହନ ବାପା ମୋ ପାଇଁ କିଛି ମଗେଇଥିଲେ, ତ ସରପ୍ରାଇଜ୍ ଦେଇଛନ୍ତି। ସେ ଅଫିସ୍ ପଳେଇଛନ୍ତି। ତ ରୋହନ ବି ଅଛି, ଆଜି ସଟରଡ଼େ, ତା ସ୍କୁଲ ଅଫ୍ ଥାଏ। ତ ସେ ବସିଛି, ସେ ଫୋନ୍ ଦେଖୁଛି। ତ ରୋହନ ପାପା ମୋତେ ଫୋନ୍ କଲେ, କହିଲେ ଗୋଟେ ଅର୍ଡ଼ର ଆସିବ, ତ ରଖିଦେବ। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତ ମୋତେ କହିଲେ ମୋ ମାଆଙ୍କ ପାଇଁ, ମତଲବ ମୋ ଶାଶୁ ମାଆଙ୍କ ପାଇଁ ଏଇଟା ମଗେଇଥିଲେ ବୋଲି ସେ କହିଲେ। ତ ମୁଁ କହିଲି ଆଚ୍ଛା, ଠିକ୍ ଅଛି, ଭଲ ଅଛି। ତ ତାପରେ ମୋତେ ପଛରେ ଫୋନ୍ କରିକି କହିଲେ, ତ ତୁମ ପାଇଁ ଏଇଟା, ତ ବାର୍ଥଡ଼େ ଗିଫ୍ଟ ଏଇଟା ସରପ୍ରାଇଜ୍। ତ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି, ମୁଁ ଅନବକ୍ସିଂ କରିକି ଦେଖେଇ ଦେଉଛି। ମିଶୋରୁ ଏଇଟା ମଗେଇଥିଲେ। ତ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ସେ ମଗେଇଛନ୍ତି ଅନଲାଇନ୍ରୁ। ସେ ପସନ୍ଦ କରନ୍ତିନି, ଅନଲାଇନ୍ ମଗେଇବା ପସନ୍ଦ କରନ୍ତିନି। ତ ସେଥିପାଇଁ ସେ କହନ୍ତି ଦୋକାନରୁ ନେଇ ଆସ, ମାର୍କେଟରୁ ନେଇ ଆସ, ଭଲ। ତ ଅନଲାଇନ୍ ଜିନିଷ ତାଙ୍କୁ ପସନ୍ଦ ନୁହେଁ। ତ ଦେଖନ୍ତୁ, ଏଇଟା ଭଲ ଅଛି, କପଡ଼ା ଭଲ ଅଛି। ଦେଖନ୍ତୁ, ପାଢ଼ୀ ବି ବହୁତ ଭଲ ସୁନ୍ଦର ହେଇଛି, ବ୍ଲୁ କଲର୍। ତ ଆଉ ଗୋଟେ ବି ଆଣିଥିଲେ, ତ ଦୁଇଟା ମଗେଇଥିଲେ। ତ ଏଇଟା ଦେଖନ୍ତୁ, ମୋତେ କହିଲେ କେଉଁଟା ଇଏ କରିବେ, ଚଏସ୍ କରିକି ରଖିବାକୁ। ତ ଦେଖନ୍ତୁ, ଏଇଟା ବି ଦେଖେଇ ଦେଉଛି। ତ ଭଲ ଭାବରେ ଖୋଲି ଦେଉଛି ଧୀରେ ସେ। ତ କଇଁଚିରେ କାଟିଲା ବେଳକୁ ଲୁଗା ବି କଟିଯାଇପାରେ, ଧୀରେ ଧୀରେ ଖୋଲୁଛି। ତ ଦେଖନ୍ତୁ, ଏଇଟା ବି ଗୋଟେ କଫି କଲର୍ ମଗେଇଥିଲେ। ମୁଁ ଏଇଟା ଦେଖେଇଥିଲି ତାଙ୍କୁ ଯେ ଏଇଟା ଭଲ ଲାଗୁଛି, ମଗେଇବା, ଯଦି ନ ଭଲ ଲାଗିବ ରିଟର୍ଣ୍ଣ କରିଦେବା। ତ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଟିକେ ଭାବିଲି, ଦେଖାଉଛି ଶାଢ଼ୀ। ଦେଖନ୍ତୁ, ତ ଦୁଇଟା ଶାଢ଼ୀ। ଏଇଟା ଗୋଟେ କ'ଣ ଦେଇଛି, କଭର୍ କରିକି ଦେଇଛନ୍ତି। ତ ଏଇଟା କଫି କଲର୍ ଅଛି। ତ ସିକ୍ୱେନ୍ସରେ ପୁରା ଇଏ ଅଛି, ଯେଉଁ ଚୁମକି ଟାଇପ୍ର ଅଛି। ତ ଦେଖନ୍ତୁ, ଏଇଟା ଟିକେ ଇଏ ହେଉଛି, ସିଲ୍ ଅଛି। ଧୀରେ ସେ କାଟି ଦେଉଛି, ନହେଲେ କଟିଯିବ, ନହେଲେ ରିଟର୍ଣ୍ଣ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ତ ଧୀରେ ସେ କଟିଂ କରିଦେଉଛି। ତ ଦେଖ, ଏଇଟା କଫି କଲର୍ ପୁରା ଅଛି, ବ୍ଲାଉଜ୍ ପୁରା ପ୍ଲେନ୍ ଅଛି। ତ ଦେଖନ୍ତୁ, ବହୁତ ଭଲ ଅଛି, ସିକ୍ୱେନ୍ସ ବାଲା ଭଲ ଅଛି ପୁରା। ପୁରା ଏଡି ଯେଉଁ ଚୁମକି ବାଲା ଥାଏ, ଯେଉଁ ଛୋଟ ବି ନୁହେଁ, ବେଶୀ ଛୋଟ ଚୁମକି ନୁହେଁ, ମିଡ଼ିଲ୍ ବାଲା। ତ ଦେଖନ୍ତୁ, ଆପଣମାନେ କୁହନ୍ତୁ ଦୁଇଟା ଭିତରୁ କେଉଁଟା ପସନ୍ଦ ଲାଗୁଛି, ତ ସେଇଟା ମୁଁ ରଖିବି। ତ ମୋତେ ୟେଲୋ କଲର୍ଟା ଟିକେ ଭଲ ଲାଗୁଛି। ତ ବେଶୀ ଗାଢ଼ା ୟେଲୋ ହେଇଯାଇଛି ଆଉ ତା ସ୍ମେଲ୍ଟା ଟିକେ ବହୁତ ଇଏ ଅଛି। ତ ଦେଖନ୍ତୁ, ଏଇଟା ବି ମୋତେ କଫି କଲର୍ଟା ଭଲ ଲାଗୁଛି। ତ ଦୁଇଟା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା। ତ ମୁଁ ତ ଆଜି ପୁରା ସକ୍ ହେଇଗଲି, ଏତେ କ'ଣ ଆସୁଛି, ମୁଁ ତ ମଗେଇନି। ତ ଦେଖିଲା ବେଳକୁ ସିଏ ବି ରୋହନ ବାପା ମଗେଇଥିଲେ ମୋ ପାଇଁ ଦୁଇଟା ଲିପଷ୍ଟିକ୍। ଦେଖନ୍ତୁ, ପ୍ରଥମେ ତ ମୁଁ ପୁରା କନଫ୍ୟୁଜ୍ ହେଇଗଲି, ଏଇଟା କ'ଣ ଲିପଷ୍ଟିକ୍ ତ ନୁହେଁ, ଏଇଟା ଗୋଟେ ଦୁଇଟା କାର୍ଟୁନ୍ ଭଳିଆ ଦେଖାଯାଉଛି, ଏଇଟା କ'ଣ? ତ ଭିତରେ ଦେଖିଲା ବେଳକୁ ଦୁଇଟା ଲିପଷ୍ଟିକ୍ ଅଛି। ତ କଲର୍ ମୋତେ ବହୁତ ପସନ୍ଦ, ରେଡ଼୍, ଆଉ ଗୋଟେ ଆସିଛି ପିଙ୍କ କଲର୍, ରେଡ଼୍ ମେରୁନ୍ ଗୋଟେ, ଆଉ ଗୋଟେ ପିଙ୍କ କଲର୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଦେଖନ୍ତୁ ଏଠି, ଆଉ ବହୁତ ଭଲ କଲର୍ ଆସିଛି, କଲର୍ରେ କିଛି ନୋ ଡାଉଟ୍। ଆଉ ବାକି ରହିଲା ମାନେ ଏଇଟା ବେଶୀ ଲଙ୍ଗ୍ ଲାଷ୍ଟିଂ କି ନାହିଁ, ତ ଦେଖନ୍ତୁ, ଏଇଟା ଅଛି ପୁରା ଲିକ୍ୱିଡ଼ଟା ଅଛି, ଲଙ୍ଗ୍ ଲାଷ୍ଟିଂ ବାଲା ଲେଖା ହେଇଛି। ତ ବାକି ମୁଁ ଆକୁ ଆପଣମାନଙ୍କୁ ଦେଖେଇ ଦେଉଛି ଲଙ୍ଗ୍ ଲାଷ୍ଟିଂ କି ନାହିଁ। ତ ଏଇଟା ମୁଁ ଇଏ କରୁଛି, ଦେଖନ୍ତୁ, ସ୍କ୍ରାଚ୍ କଲା ପରେ ବି ଏଇଟା ଲିଭୁନି। ବାକି ପାଣିରେ ମୁଁ ଟିକେ ୱାଟରରେ ଏଇଟା ଇଏ କରିବି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ୱାଟରରେ ଟିକେ ମୁଁ ପାଣି ନେଇ ଆସିଛି। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ପୁରା ପ୍ରେସ୍ କରିକି ଏଇଟା ପୋଛୁଛି। ଦେଖନ୍ତୁ, ବହୁତ ଜୋରରେ ପ୍ରେସ୍ କରି ପୋଛୁଛି, କିନ୍ତୁ ପ୍ରେସ୍ କଲା ପରେ ବି ତଥାପି ସେ ଛାଡ଼ୁନି। ମତଲବ ଏଇଟା ବହୁତ ଭଲ ଅଛି, କଲର୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏମିତି ବି ସ୍ମୁଥ୍ କଲେ ବି ଚାରିଆଡ଼େ ଏଇଟା ଘଷି ହେଉନି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ କେମିତି ଲାଗିଲା ପ୍ଲିଜ୍ କହିବେ। ତ ସବୁ ଶେଷ ପରେ ମୁଁ ରୋଷେଇ ଅଧା କରିଥିଲି। ଆଜି ମୁଁ କାବୁଲି ଚଣା ତରକାରୀ ଯେଉଁଟା ଥାଏ, ଛୋଲା ତରକାରୀ, ତ ସେଇଟା କରିବି। ଏଠି ମସଲା ଅଧା କଷିକି ମୁଁ ଯାଇଥିଲି। ତ ଡେଲିଭରି ବୟ ତ ଯେତେବେଳେ ଆସିଲେ ତ ଡୋର୍ ପାଖରେ, ତ ମୁଁ ସେଇଟା ପଳେଇଥିଲି ସେଠି। ଆଉ ଗୋଟେ ପରେ ଗୋଟେ ନ ଖୋଲିଲେ ମନ ଶାନ୍ତି ହେଲାନି। ତ ସେପଟେ ଖୋଲିକି ଏଠି ମୁଁ ଅଳ୍ପ ମାନେ ହାଲକା ସିମ୍ରେ କରିକି ଯାଇଥିଲି। ଏଠି ମୁଁ କିଛି ମସଲା ପକାଇ ନଥିଲି। ତ red chilli, Kashmir red chilli, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମସଲା ଦେଇଥିଲି। ଏଠି ଦେଖନ୍ତୁ, ସୋଲାଟା ପୁରା ସିଝି ଯାଇଛି, ଚଣାଟା ପୁରା ସିଝି ଯାଇଛି। ତ ଏମିତି ସିଝିଗଲେ ତରକାରୀଟା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଦେଖନ୍ତୁ, ପ୍ରେସର୍ ମୁଁ ଦେଇଦେଇଥିଲି, ତିନିଟା ଚାରିଟା ପ୍ରେସର୍ ଦେଇଦେଇଥିଲି। ଏଠି ମୁଁ ଦେଇଦେଉଛି। ତ ଆକୁ ଭଲ ଭାବରେ କଷିକି ମୁଁ ପ୍ରେସର୍ରେ ସିଟି ଦେଇଦେବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପ୍ଲିଜ୍ କମେଣ୍ଟ କରନ୍ତୁ କେଉଁ ଶାଢ଼ୀଟା ବହୁତ ଭଲ ଲାଗୁଛି, ତ ମୁଁ ସେଇ ଅନୁସାରେ ସେଇ ଶାଢ଼ୀ ରଖିବି। ତ ଏଇ ତରକାରୀଟା ହେଲା ପରେ ମୁଁ ରୋହନକୁ ଖୁଆଇବି। ଏଠି ସେଇ ଯେଉଁ ଥିଲା ପାଣି, ସେଇଟା ଯେଉଁ ସୋଲାର ପାଣିଟା, ଯେଉଁ ଛୋଲାର ପାଣିଟା ଥିଲା, ମୁଁ ସେଇଥିରେ ଏଇଟା ଦେଇକି ଗୋଟେ ସିଟି ଦେଇଦେବି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଅଳ୍ପ କଷିକି ସିଟି ଦେଇଦିଅନ୍ତୁ, ବହୁତ ଭଲ ଲାଗିବ।
ତ ରହୁଛି ଏବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଆଉ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁନି, ତ ରୋହନକୁ ଗାଧୋଇ ବହୁତ ଲେଟ୍ ହେଇଗଲାଣି, ତ ଏବେ ଯାଉଛି। ତ ଦେଖନ୍ତୁ, ମୁଁ 2 3ଟା ସିଟି ପରେ, ବେଶୀ ସିଟି ଦେବେନି, 2 3ଟା ସିଟି ଦେଲା ପରେ ଦେଖନ୍ତୁ କଲର୍ଟା ଟିକେ, ଟେକ୍ସଚର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ମଟନ୍ ତରକାରୀ ଭଳିଆ ଦେଖାହେଉଛି ନା? ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ଏତେ ଟେଷ୍ଟ ଲାଗିଥାଏ। ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ମଟର ବି ପୁରା ସିଝି ଯାଇଛି, ଗୋଟା ଦେଖାଯାଉଛି କିନ୍ତୁ ସିଝି ଯାଇଛି। ଏବେ ରହୁଛି ମୁଁ, ବାଏ ବାଏ।